ଆପଣମାନେ ଜାଣିଥିବେ ଯେ ଗୁଟେ ଗୁଟେ କମ୍ପାନୀର ଟେକ୍ନିକାଲ୍ ଆଉ ଗୋଟେ କମ୍ପାନୀର ଦୁଇଥର ଟେକ୍ନିକାଲ୍ ସେମ୍ ରହିଛି। ମୁଇଁ ଆପଣମାନଙ୍କୁ ଏକ୍ଜାମ୍ପଲ୍ରେ ମୁଇଁ ଦଉଛେ। ଆପଣମାନେ ସିଜେଣ୍ଟାର କଲ୍ଟାର ଆସି ଆଉ କାତିଆନି ବାଲେ ବି ଇଟା ପେକ୍ଲୋବୁଟ୍ରାଜୋଲ୍ ବନାସନ୍, ଦୁଇ ତିନି ତାର କମ୍ପୋଜିସନ୍ ଥିସି, ସେମ୍ ଥିସି। ଦେଖୁନ୍, ମୁଇଁ ଆପଣମାନଙ୍କୁ କହିଦଉଛେ। ଆଉ ଇତାର ରେଟ୍ କାଁ ହେଲେ ଇଆଡ଼୍ ସିଆଡ଼୍ କମ୍ ଜହ କାଁ ଥିଲେ ପଡ଼୍ସି, ମୁଇଁ ଆପଣମାନଙ୍କୁ କହିଦଉଛେ। ଇ ଦୁଇ ତିନି ଯେନ୍ ଥିସି, ଅଦର ଇନଗ୍ରିଡ଼ିଏଣ୍ଟ ଯେନ୍ ଥିସି, ଇ କଲ୍ଟାରରେ କାଁ ହେସି, ଇତାର ଅଦର ଇନଗ୍ରିଡ଼ିଏଣ୍ଟସଟା ବହୁତ ଷ୍ଟ୍ରଙ୍ଗ ଥିସି। ଆଉ ଇ ଯେନ୍ କାତିଆନି ବାଲେ ଯେନ୍ ବନଉଛନ୍ କି ଅଲଗା କମ୍ପାନୀ ବାଲେ ଯେନ୍ ବନଉଛନ୍, ଇତାର ଅଦର ଇନଗ୍ରିଡ଼ିଏଣ୍ଟସଟା ବହୁତ ଲୋ ଥିସି, କିମ୍ବା ଗୁଟେ ଗୁଟେ କମ୍ପାନୀ ବାଲେ ଅଲଗା ଅଲଗା ହିସାବେ ସେମାନେ ଅଦର ଇନଗ୍ରିଡ଼ିଏଣ୍ଟସକେ ବନେଇଥିସନ୍। ଇ ଯେନ୍ କଲ୍ଟାର ଯେନ୍ ଅଛେ ସିଜେଣ୍ଟାର, ଇ କଲ୍ଟାରଟା ଏଇଟା କେଁ ହେସି, ଆମେ ଯେତେବେଲେ କନ୍ଦା ବାଲା ଚାଷ୍, ଯେତ୍କି ବି ଚାଷ୍ ଥିବା, ଆମେ ମୁଗଫଲି କରୁ କିମ୍ବା ଆଲୁ କରୁ କିମ୍ବା ଉଇଲ୍ କରୁ କିମ୍ବା ଲେସୁନ୍ କରୁ, ଏନ୍ତା ଟାଇପ୍ର ଯେନ୍ ଚାଷ୍ ମାନେ କନ୍ଦା ବାଲା ଚାଷ୍ ଥିସି, ଏମାନଙ୍କର ଯେନ୍ ଭେଜିଟେଟିଭ୍ ଗ୍ରୋଥ୍ ଥିସି, ସେ ଭେଜିଟେଟିଭ୍ ଗ୍ରୋଥ୍ ବଢ଼ଲା ପରେ ଯେନ୍ ଆମେ ଉପର ସେରାର ଗ୍ରୋଥ୍କେ ଲକ୍ କରି କରି ଆମେ ତଳର ସେରାର ଯେନ୍ ଗ୍ରୋଥ୍ ଯେନ୍ ନି ବଢ଼ାସୁଁ, ଇ ଜାଗାରେ କଲ୍ଟାର ସବୁଥିରୁ କେତନି କେତେ ଭଲ୍ ହିସାବେ କାମ କରସି। ଆଉ କଲ୍ଟାର ପହଲା ଷ୍ଟାର୍ଟିଂ ବୋଇଲେ କିଏ କଲ୍ଟାର ଗୋଟେ ବ୍ରାଣ୍ଡ, ଇତାର ରେଜଲ୍ଟ ଭଲ୍ ରହେସି। ଆଉ ବାକି ଥିରର ଅଦର ଇନଗ୍ରିଡ଼ିଏଣ୍ଟସ୍ ମାନେ ଟିକେ ବି ଭଲ୍ ରହେସି। ବାକି ସେମାନଙ୍କୁ ଆମକୁ ଜାନବାର୍ ଲାଗି ପଡ଼ବା, ସେମାନଙ୍କର ଅଦର ଇନଗ୍ରିଡ଼ିଏଣ୍ଟ ମାନେ କେନ୍ତା ଅଛେ, ଆମେ ଇଟାକେ ପ୍ରୟୋଗ କଲା ପରେ କଲ୍ଟାର ଭଲ୍ କାମ କରୁଛେ କି ବାହାରିଆ କମ୍ପାନୀର ପେକ୍ଲୋବୁଟ୍ରାଜୋଲ୍ ଭଲ୍ ହିସାବେ କାମ କରୁଛେ, ଏଇ ଜିନିଷଟା ଆମକୁ ଜାନବାରଟା ନିହାତି ଜରୁରୀ ଏ। ଆଉ ଏଇ ଜିନିଷ ଯଦି ଆପଣମାନେ ଜାନିପାରିଲେ ବୋଇଲେ ଆପଣମାନଙ୍କର ପ୍ରଡ଼କ୍ଟ ନଲେଜଟା ଧୀରେ ଧୀରେ କରି ବଢ଼ିଯିବା, କେନ୍ କମ୍ପାନୀର କେନ୍ତା ହିସାବେ କାମ ଦେସି ଆଉ ଆପଣମାନେ କେନ୍ତା ହିସାବେ ପ୍ରୟୋଗ କରିବେ ଯେ ଏଇ ଜିନିଷଟା ବି ଜାଣିପାରିବେ। ଆଉ ଏଇ ଜିନିଷଟା ଜାଣିପାରିଲେ ବୋଇଲେ ଆପଣମାନେ କମ୍ ପଇସାରେ ଆପଣମାନଙ୍କ ଚାଷକେ ହ୍ୟାଣ୍ଡେଲ୍ କରିପାରିବେ। ତ ଆଜିର ଆମର ଏଇ ଭିଡ଼ିଓଟା ଏତିକି ଥିଲା। ଧନ୍ୟବାଦ।